କେଉଁ ଅର୍ଥରେ ସେ ହେଲିକପ୍ଟର ଚଢ଼ୁଥିଲେ? ବିଭିନ୍ନ ବିଭାଗକୁ କୋଟି କୋଟି ଟଙ୍କାର ଟିଭି ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ମିଡ଼ିଆରେ ସିଏ ଲିଡ଼୍ କରି ଚାଲୁଥିଲେ, ଯେଉଁ ଟଙ୍କାକୁ ରାଜସ୍ୱ ପଇସାକୁ ନେଇ ଅର୍ଥକୁ ନେଇ ତାକୁ ବହୁ ପରିମାଣରେ ଖର୍ଚ୍ଚ କରି ସିଏ ଦଳର ପ୍ରଚାର କରୁଥିଲେ, ସିଏ ବର୍ତ୍ତମାନ ତଦନ୍ତ ସାପେକ୍ଷ ହେବାର ଆବଶ୍ୟକତା ରହିଛି। କେବଳ ଆପଣଙ୍କୁ ଗୋଟିଏ ତଥ୍ୟ ମିଳିଛି, 15 କୋଟି ଟଙ୍କା। ଆଗକୁ ଦେଖନ୍ତୁ ଏହାର ଚେର କେତେ ଲମ୍ବା ପର୍ଯ୍ୟନ୍ତ ଅଛି, ସେତେବେଳେ ତଦନ୍ତ ପରେ ସମୟ ହିଁ କହିବ।
ଆଜ୍ଞା, ପାଣ୍ଡିଆନ ଜଣେ ସଚିବ ସ୍ତରର ଅଧିକାରୀଙ୍କ ଫଟୋ ଲାଗିକି କେବଳ ଖବରକାଗଜକୁ 15 କୋଟି ଟଙ୍କା ବିଜ୍ଞାପନ ଦିଆଯାଇଛି। ଜଣେ ସଚିବ ସ୍ତରର ଅଧିକାରୀ କାହିଁକି ନିଜ ଫଟୋ ଲଗେଇକି ବିଜ୍ଞାପନ ଦିଆହେଉଥିଲା? ଏତେ ଟଙ୍କା କାହିଁକି ଖର୍ଚ୍ଚ କରାଯାଉଥିଲା? ଏହା ତଦନ୍ତ ହେବା ଦରକାର। କେମିତି ଦେଖୁଛନ୍ତି?
ତଦନ୍ତ ନିଶ୍ଚିତ ହେବା ଦରକାର। ଆମେ ଓଡ଼ିଶା ରାଜକୋଷକୁ ଅତୀତର 24 ବର୍ଷ ଭିତରେ ସରକାର ଯେଉଁଭଳି ଘାଣ୍ଟି ଚକୁଟି ନଷ୍ଟ କରିଦେଇଛନ୍ତି, ଋଣଭାର ରାଜ୍ୟବାସୀଙ୍କ ଉପରେ ବଢ଼େଇ ବଢ଼େଇ ଚାଲିଛନ୍ତି, ଏହାର ବିଧିବଦ୍ଧ ତଦନ୍ତର ନିହାତି ଆବଶ୍ୟକତା ରହିଛି। ସରକାର ରାଜ୍ୟରେ ଯେତେବେଳେ ରାଜ୍ୟବାସୀମାନେ ନୂତନ ସରକାରକୁ ଦାୟିତ୍ୱ ଦେଇଛନ୍ତି, ତାଙ୍କ ପାଖରୁ ନିଶ୍ଚିତ ଆଶା କରୁଛନ୍ତି ଅତୀତର କଳଙ୍କର ଗାରିମା ଗୁଡ଼ିକୁ ଲୋକଲୋଚନକୁ ଆଣିବା ପାଇଁ। ସମୟ କହିବ ଏ ସରକାର କେତେ ଦୂର ସେ କାର୍ଯ୍ୟକ୍ରମ ହାତକୁ ନେବେ। କିନ୍ତୁ ସେତେବେଳର ସଚିବ ଯିଏକି ଓଡ଼ିଶା ରାଜ୍ୟର ଗୋଟେ ଛାୟା ମୁଖ୍ୟମନ୍ତ୍ରୀ ଭାବେ ବୁଲୁଥିଲେ, ନିଜକୁ ପରିଚୟ ଦେଉଥିଲେ, ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିଲେ, ରାଜ୍ୟବାସୀଙ୍କ ପାଖରେ ପହଞ୍ଚି ସଚିବର ଆଉ ଦୁଇ ପାଦ ଆଗକୁ ଯାଇ ଛାୟା ମୁଖ୍ୟମନ୍ତ୍ରୀ ଭାବେ ରେକର୍ଡ଼ିଂ ଶୁଣାଉଥିଲେ, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଛନ୍ତି। ଏଇଟା ଆମ ଓଡ଼ିଶା ପାଇଁ ଗୋଟେ କଳଙ୍କର ଗାରିମା ସୃଷ୍ଟି ହେଇଛି। ତେଣୁ କେବଳ ଯେ ଖବରକାଗଜର ବିଜ୍ଞାପନ 15 କୋଟି ତାହା ନୁହେଁ, କେଉଁ ଅର୍ଥରେ ସେ ହେଲିକପ୍ଟର ଚଢ଼ୁଥିଲେ, ବିଭିନ୍ନ ବିଭାଗକୁ କୋଟି କୋଟି ଟଙ୍କାର ଟିଭି ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ମିଡ଼ିଆରେ ସିଏ ଲିଡ଼୍ କରି ଚାଲୁଥିଲେ, ଯେଉଁ ଟଙ୍କାକୁ ରାଜସ୍ୱ ପଇସାକୁ ନେଇ ଅର୍ଥକୁ ନେଇ ତାକୁ ବହୁ ପରିମାଣରେ ଖର୍ଚ୍ଚ କରି ସିଏ ଦଳର ପ୍ରଚାର କରୁଥିଲେ, ସିଏ ବର୍ତ୍ତମାନ ତଦନ୍ତ ସାପେକ୍ଷ ହେବାର ଆବଶ୍ୟକତା ରହିଛି। କେବଳ ଆପଣଙ୍କୁ ଗୋଟିଏ ତଥ୍ୟ ମିଳିଛି, 15 କୋଟି ଟଙ୍କା। ଆଗକୁ ଦେଖନ୍ତୁ ଏହାର ଚେର କେତେ ଲମ୍ବା ପର୍ଯ୍ୟନ୍ତ ଅଛି, ସେତେବେଳେ ତଦନ୍ତ ପରେ ସମୟ ହିଁ କହିବ।
ମେ ମାସରେ ଦୁଇଟି ରେଳ ପ୍ରକଳ୍ପ ମିଳିଥିଲା, ପୁଣି କାଲି ତାକୁ ଘୋଷଣା କଲା ପରେ ଆଜି ପେପରରେ କୋଟି କୋଟି ଟଙ୍କାର ଆଡ୍ ବାହାର କରୁଛନ୍ତି, ମୋଦିଙ୍କୁ ଧନ୍ୟବାଦ ଦେବାକୁ। କେମିତି ଦେଖୁଛନ୍ତି?
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ପୁରୁଣା ବହିରେ ନୂଆ ମଇଲାଟ ଚାଲିଛି। ଆମେ କିଛି ନୂତନତ୍ୱ ଆଶା କରୁଥିଲୁ। ଯୋଜନା ସବୁ କଂଗ୍ରେସ ସମୟରେ ଥିଲା, ଖାଦ୍ୟ ସୁରକ୍ଷା ଠାରୁ ରେସନ କାର୍ଡ଼ ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା, ତାକୁ ହାଇଜାକ୍ କରାଯାଇ ବିଭିନ୍ନ ସମୟରେ ବିଭିନ୍ନ ନାମକରଣର ପରିବର୍ତ୍ତନ କରାଯାଇ ଖାଲି ଯୋଜନା ନାମଟା ପରିବର୍ତ୍ତନ କରିଦିଆଯାଇଛି, ଯୋଜନା ସମାନ। ଠିକ୍ ସେହିପରି ଭାବେ ଯେଉଁ 2 ମାସ 3 ମାସ ଆଗରୁ ଘୋଷଣାନାମା ସରିଥିଲା, ପୁଣି ଲୋକମାନଙ୍କ ପାଖରେ ଆଉ ଯେତେବେଳେ କିଛି ଯୋଜନା ନାହିଁ, ତାକୁ ପୁଣି ରିନ୍ୟୁ କରିବା ପାଇଁ ପୁଣି ଆଜି ଗୋଟେ ପେପରକୁ ସେମାନେ ଏଡ଼୍ ଦେଇଦେଲେ କି ଟିଭିକୁ ଦେଇଦେଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ, କିନ୍ତୁ ସେ ଯୋଜନା ଆଗରୁ ହେଇଯାଇଛି ଏବଂ ସେଇଟା ଲୋକଲୋଚନକୁ ମଧ୍ୟ ଆସିସାରିଥିଲା।